ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ସେ ନିଜର ଅଯୋଗ୍ୟତାର ପ୍ରମାଣ ଦେଇ ଆସିଛନ୍ତି। ଆମେ ତାଙ୍କୁ କହୁଛୁ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ। ସେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନୁହନ୍ତି, ସେ ଅଯୋଗ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। ଗୁରୁ ଶିଷ୍ୟ, ସେଠି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଗୁରୁ ସାଜିଛନ୍ତି, ଏଠି ଓଡ଼ିଶାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ଶିଷ୍ୟ ସାଜି କେଉଁଭଳି ଭାବରେ ପିଲାଙ୍କୁ ମୂର୍ଖ କରାଯାଇପାରିବ ତାର ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିସାରିଛନ୍ତି। ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କୁ ତାଙ୍କ ଘରୁ ବାହାରିବା ପାଇଁ ଦିଆଯିବ ନାହିଁ। ଆପଣମାନେ ଜାଣିଛନ୍ତି, ରାଜ୍ୟର ପ୍ରାଥମିକ ଶିକ୍ଷାକୁ ଭୁଷୁଡ଼ାଇ ଦେବା ପାଇଁ ଯେଉଁ ସରକାରୀ ଷଡ଼ଯନ୍ତ୍ର କରାଗଲା, ଏ ଷଡ଼ଯନ୍ତ୍ର ଶବ୍ଦ ମୋର ନୁହେଁ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଯେଉଁଭଳି ଭାବରେ 2000ରୁ ଉର୍ଦ୍ଧ୍ୱ ଭୁଲ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅଣାଗଲା, ତାହା ସମସ୍ତ ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଛି। ବିଭିନ୍ନ ଛାତ୍ର ସଂଗଠନ, ଅଭିଭାବକ ସଂଘ ସମସ୍ତ ଏ ଦିଗରେ ଲଢ଼େଇ ଜାରି ରଖିଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଲଢ଼େଇ ଜାରି ରଖିଛି। ଆମର ଏକମାତ୍ର ଦାବି ହେଉଛି, ଯେଉଁ ମନ୍ତ୍ରୀ ଏଥିପାଇଁ ଦାୟୀ ସେ ଇସ୍ତଫା ଦିଅନ୍ତୁ ଏବଂ ସେ ବହିକୁ ଫେରାଇ ନିଆଯାଉ। ଯେଉଁ ପୁରୁଣା ବହି ଥିଲା ସେ ବହିରେ ପାଠ ପଢ଼ା ଜାରି ରହୁ। ଭାରତବର୍ଷରେ NEP ଲାଗୁ ହେଲା ପରେ କୌଣସି ରାଜ୍ୟରେ ଏକାବେଳେ 8ଟି ଶ୍ରେଣୀର ବହିକୁ ବଦଳାଯାଇ ନଥିଲା, ଯାହା ଓଡ଼ିଶାରେ କରାଯାଇଛି। ତାର କାରଣ ହେଉଛି ଗୁରୁ ଶିଷ୍ୟ। ସେଠି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଗୁରୁ ସାଜିଛନ୍ତି, ଏଠି ଓଡ଼ିଶାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ଶିଷ୍ୟ ସାଜି କେଉଁଭଳି ଭାବରେ ପିଲାଙ୍କୁ ମୂର୍ଖ କରାଯାଇପାରିବ ତାର ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିସାରିଛନ୍ତି। ଆମର ପ୍ରଥମ ଦାବି ହେଉଛି, ଯେଉଁ ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ଷଡ଼ଯନ୍ତ୍ରକାରୀ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ତାଙ୍କୁ ଗିରଫ କରା ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଭିନ୍ନ ଭିନ୍ନ ତରିକାରେ ସାରା ରାଜ୍ୟରେ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ବ୍ୟାପକ କରିବ, ଜୋରଦାର ଆନ୍ଦୋଳନ କରିବ। ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କୁ ତାଙ୍କ ଘରୁ ବାହାରିବା ପାଇଁ ଦିଆଯିବ ନାହିଁ। ଆଜି ଆପଣ ଭାବୁଥାଇ ପାରନ୍ତି କି ପ୍ରଥମ ଦିନରୁ କଳା କାହିଁକି? ଏ କଳା ହେଉଛି ବିଦ୍ରୋହର ପ୍ରତୀକ। ଯେତେବେଳେ କ୍ରାନ୍ତି ଆସେ ସେତେବେଳେ ତାର ପ୍ରତୀକ ଥାଏ କଳା। ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ, ଇଏ ହେଉଛି ସଂଘର୍ଷର ପ୍ରତୀକ, ଇଏ ହେଉଛି ଛାତ୍ର କଂଗ୍ରେସର ପ୍ରତୀକ। ପ୍ରତିଦିନ ରାଜରାସ୍ତାରେ ମନ୍ତ୍ରୀଙ୍କୁ କଳା ପତାକା ଦେଖାଯିବ, ବିରୋଧ କରାଯିବ। ରାଜ୍ୟବାସୀଙ୍କର ଶାଣିତ ସ୍ୱର କେଉଁଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚିବ ତାର ଦାୟିତ୍ୱ ଛାତ୍ର କଂଗ୍ରେସ ନେବ। ଆସିବା ଦ୍ୱିତୀୟ ବିଷୟବସ୍ତୁ। ଦ୍ୱିତୀୟ ବିଷୟବସ୍ତୁ ହେଉଛି ଆଉ ଜଣେ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ଯିଏ ଅଯୋଗ୍ୟତାର ପ୍ରମାଣ ବାର ବାର ଦେଇ ଆସିଛନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ସେ ନିଜର ଅଯୋଗ୍ୟତାର ପ୍ରମାଣ ଦେଇ ଆସିଛନ୍ତି। ଆମେ ତାଙ୍କୁ କହୁଛୁ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ। ସେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନୁହନ୍ତି, ସେ ଅଯୋଗ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। 2 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ମନ୍ତ୍ରୀ ହେବାକୁ ତାଙ୍କୁ, ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେଇପାରିଲା ନାହିଁ କାହିଁକି? ସେ ପ୍ରଶ୍ନର ଉତ୍ତର ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ଦେବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଆଜି ରେଭେନ୍ସାର କ୍ୟାମ୍ପସ କଥା ଦେଖନ୍ତୁ, ବିଭିନ୍ନ ସମୟରେ ଯେଉଁ କ୍ୟାମ୍ପସର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି ତାର ଏକମାତ୍ର କାରଣ ହେଉଛି କଲେଜରେ ଛାତ୍ର ସଂସଦ ନାହିଁ।
ଯଦି ଛାତ୍ର ସଂସଦ ଥାନ୍ତା, ତାହେଲେ କଲେଜ ମାନଙ୍କରେ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।